ସୂଚନା ଅନୁଯାୟୀ, ଗତ 12 ଏବଂ 13 ତାରିଖ ଦିନ ସାଉଦି ଆରବ ଜୁବାଇଲରେ ଥିବା ଖୋନାଇନି କମ୍ପାନୀରେ କାମ କରୁଥିବା ଆଳି କନିକା ଅଞ୍ଚଳର ଯୁବକମାନେ ସାଉଦିରେ ରକ୍ତର ଅଭାବ ଦେଖି ଯୁବକମାନେ ମିଶି ଆଦେଶ କୁମାର ବେହେରାଙ୍କ ଅଧ୍ୟକ୍ଷତାରେ ଏକ ମେଗା ରକ୍ତଦାନ ଶିବିର କ୍ୟାମ୍ପର ଆୟୋଜନ କରିଥିଲେ। ଆଶା ଥିଲା 70 ୟୁନିଟ୍ ରକ୍ତ ସଂଗ୍ରହ ହେବ ବୋଲି, କିନ୍ତୁ ଆଶାଠାରୁ ଅଧିକ 102 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସେଠାରେ ରହୁଥିବା ଆଳି କନିକା ମାଟିର ପୁଅ ଶିବିରକୁ ସୂଚନା ରୂପେ ସହଯୋଗ କରିଥିଲେ। ଶରତ ଭଟ୍ଟ, ପାର୍ଥସାରଥୀ ମହାକୁଳ, ସତ୍ୟବ୍ରତ ମହାକୁଳ, ଅବିନାଶ ବେହେରା, ସୌମ୍ୟରଞ୍ଜନ ସାହୁ, ସଞ୍ଜୀବ ଜେନା, ଦେବୀପ୍ରସାଦ ଦାସ, ପ୍ରୀତମ ଦାସ, ରଜତ ଭଟ୍ଟା, ଅକ୍ଷୟ ନାୟକ, ରିତେଶ ରଞ୍ଜନ ମହାକୁଳ। ଏଭଳି କାର୍ଯ୍ୟକୁ ସାଉଦି ଆରବରେ ବାସ କରୁଥିବା ବୁଦ୍ଧିଜୀବୀମାନେ ପ୍ରଶଂସା କରିବା ସହ କେନ୍ଦ୍ରାପଡ଼ାବାସୀ ମଧ୍ୟ ଏଭଳି ମହତ କାର୍ଯ୍ୟ କରିଥିବା ଯୁବକମାନଙ୍କ କାର୍ଯ୍ୟକୁ ପ୍ରଶଂସା କରିଛନ୍ତି।
ନମସ୍କାର। ଆଜି ଦିନଟି ଆମ ସମସ୍ତଙ୍କ ପାଇଁ ଗୋଟେ ମହତ୍ୱପୂର୍ଣ୍ଣ ଦିନ। ଅଙ୍କ ସଂଖ୍ୟା ହିସାବରେ ଆଜିର ତାରିଖ ହେଉଛି 12/12/2022। ତେଣୁ ଏହି ଦିନଟାକୁ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଭାବରେ ମନେ ରଖିବା ପାଇଁ ଆମେ ଆଜି ସୁଦୂର ସାଉଦି ଆରବରେ ଗୋଟେ ବ୍ଲଡ୍ ଡୋନେସନ୍ କ୍ୟାମ୍ପର ଅର୍ଗାନାଇଜ୍ କରିଥିଲୁ। ଆମ ସମସ୍ତ ଓଡ଼ିଆ ଭାଇମାନେ ମିଶି ତଥା ଭାରତର ଅନ୍ୟ ପ୍ରାନ୍ତର ସମସ୍ତ ଭାଇମାନଙ୍କ ସହଯୋଗରେ ଆମେ ଏଠି ବ୍ଲଡ୍ ଡୋନେସନ୍ କ୍ୟାମ୍ପ କରିଥିଲୁ, ଯାହାଦ୍ୱାରା 74 ୟୁନିଟ୍ ବ୍ଲଡ୍ ସଂଗ୍ରହ କରାଯାଇଥିଲା। ଏହା ନିଶ୍ଚିତ ଭାବରେ ଏକ ନୋବେଲ ୱାର୍କ। ଆଉ ଏହା ଦ୍ୱାରା ଆମ ସମସ୍ତ ଓଡ଼ିଆ ଭାଇମାନେ, ଖାସ କରି ଶରତ ଭାଇଙ୍କର ଯୋଗଦାନ ବହୁତ ଅଧିକ। ତେଣୁ ତାଙ୍କ ସହିତ ସମସ୍ତ ଭାଇମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ସୁନନ୍ଦା ଭୂୟାଁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।